ରୋଜଗାର ସମ୍ପର୍କରେ ଆଜି ବିଭିନ୍ନ ଗଣମାଧ୍ୟମରେ ନାବାର୍ଡ଼ ତରଫରୁ ଏକ ଆକଳନ ବାହାରିଛି, ଯେଉଁ ଆକଳନରେ ଯେ ଜାତୀୟ ହାରଠାରୁ ଓଡ଼ିଶା ଚାଷୀମାନଙ୍କର ଆୟ କମ୍ ଅଛି ବୋଲି ପ୍ରକାଶ ପାଇଛି। କିନ୍ତୁ ବାସ୍ତବ ସ୍ଥିତିକି ଆପଣମାନେ ସମୀକ୍ଷା ଯଦି କରିବେ, ଭାରତବର୍ଷର ଯେଉଁ ଯେଉଁ ରାଜ୍ୟର ଚାଷୀମାନଙ୍କର ଆୟ ବୃଦ୍ଧି ଘଟିଛି କି ଆୟ ଅଧିକା ଅଛି, ବାସ୍ତବରେ କେନ୍ଦ୍ର ସରକାରମାନେ ସେ ସେ ରାଜ୍ୟକୁ ଚାଷୀମାନଙ୍କୁ ଯେଉଁ ସୁବିଧା ଦିଅନ୍ତି, ଓଡ଼ିଶା ଚାଷୀମାନେ ସେ ସୁବିଧା ପାଆନ୍ତି ନାହିଁ। କେନ୍ଦ୍ର ସରକାର ବାରମ୍ବାର ଓଡ଼ିଶା ଚାଷୀମାନଙ୍କୁ ଅବହେଳା କରିଛନ୍ତି। ତା ସହିତ ଓଡ଼ିଶା ପ୍ରଦେଶ ଚିର ପ୍ରାକୃତିକ ବିପର୍ଯ୍ୟୟରେ ଚାଷୀମାନେ ପ୍ରତ୍ୟେକ କ୍ଷେତ୍ରରେ ସମ୍ମୁଖୀନ ହୁଅନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୂର୍ବତନ ସରକାର ବିଜୁ ଜନତା ଦଳ ସରକାର ଚାଷୀମାନଙ୍କର ଅର୍ଥନୈତିକ ଉନ୍ନତି ପାଇଁ କାଳିଆ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯୋଜନା ମଧ୍ୟ ବାହାର କରିଥିଲେ। ସେ ଯୋଜନାରେ ଚାଷୀମାନେ ମଧ୍ୟ ଉପକୃତ ହୋଇଛନ୍ତି ଏବଂ ରାଜ୍ୟ ସରକାର ସେତେବେଳେ ସର୍ବସମ୍ମତିକ୍ରମେ ଚାଷୀମାନଙ୍କର ଉତ୍ପାଦିତ ଦ୍ରବ୍ୟ ଧାନର ସହାୟକ ମୂଲ୍ୟ 29 ଟଙ୍କାକୁ ବୃଦ୍ଧି କରିବା ପାଇଁ ବିଧାନସଭାରେ ପାରିତ କରିଥିଲେ ମଧ୍ୟ କେନ୍ଦ୍ର ସରକାର ଶୁଣିନଥିଲେ, କେନ୍ଦ୍ର ସରକାର ଅବହେଳା କରିଥିଲେ। ଆଜି ନବୀନ ପଟ୍ଟନାୟକ କୃଷକମାନଙ୍କ ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା କରିଥିଲେ, କୃଷକମାନଙ୍କର ଅର୍ଥନୈତିକ ଉନ୍ନତି ପାଇଁ ଯେଉଁ କାଳିଆ ଠାରୁ ଆରମ୍ଭ କରି ଯେଉଁ ଯୋଜନା କରିଥିଲେ, ବର୍ତ୍ତମାନ ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ, ବର୍ତ୍ତମାନ ରାଜ୍ୟ ସରକାରଙ୍କ କାମ, ବର୍ତ୍ତମାନ ରାଜ୍ୟ ସରକାର କିପରି ଭାବରେ ଚାଷୀମାନଙ୍କର ଅର୍ଥନୈତିକ ବିକାଶ ଘଟିବ ସେଥିପାଇଁ ଚେଷ୍ଟା କରିବେ। ବର୍ତ୍ତମାନ ଆଗରୁ ସ୍ଲୋଗାନ ଦେଇଥିଲେ ନିର୍ବାଚନ ସମୟରେ ଡବଲ ଇଞ୍ଜିନ୍, ଡବଲ ଇଞ୍ଜିନ୍ ହେଲେ ଅନେକ ମାନେ ଚାଷୀମାନେ ଉପକୃତ ହେବେ। ତେଣୁ ଡବଲ ଇଞ୍ଜିନ୍ କ'ଣ କରୁଛି, ଚାଷୀମାନଙ୍କର କେତେ ଉନ୍ନତି ହେଉଛି ତା ଦେଖିବାର ବାକି ଅଛି।